Guys, I am Ayush. Welcome to my first vlog. Guys, first time ପାଇଁ ବ୍ଲଗ୍ କରୁଛି। କିଏ ବି ଜଜ୍ କରିବନି ଯେ ମୁଁ କ'ଣ କରୁଛି କ'ଣ ନାହିଁ। ଏଇଟା ମୋ first vlog and he is my friend Bikash, my one of the my best friend. And କ'ଣ ବି କହିବି, ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ ବ୍ଲଗ୍ କରୁଛି। ଏବେ ଯାଉଛୁ ଆମମାନେ ପୁରୀର ଲୋକନାଥ ମନ୍ଦିର ସାଇଡ୍ ହେଲା, ସେ ରୋଡକୁ ଯାଉଛୁ। ତମମାନଙ୍କୁ ବହୁତ ଜଲ୍ଦି ତାର କ୍ଲିପ୍ କିଛି ମିଳିବ, ବଟ୍ ଆଜି ତ ନାଇଟ୍ ଅଛି। ମୁଁ ବହୁତ ଜଲ୍ଦି ତମମାନଙ୍କୁ ତା କ୍ଲିପ୍ ଦେବି। ବହୁତ ଜଲ୍ଦି ଆମେ ଗଲେ ଟୁରିଂ ବି ଦେଖେଇବା, କେମିତି ଲୋକନାଥ ମନ୍ଦିର ସାଇଡ଼୍ରେ କ'ଣ ସବୁ ଅଛି କ'ଣ ନାହିଁ, ସବୁ କିଛି କହିବି। ଏଇଲେ ଜଷ୍ଟ ହିଣ୍ଟ ପାଖକୁ ଯାଉଛୁ, ମାନେ ପାଖାପାଖି ଯାଉଛୁ। ଏତେ ବାଟ ବି ଯିବୁନି, କାରଣ ନାଇଟ୍ଟା ପୋଲିସ ବାଡ଼େଇବ ଶଳା, କିଛି ଭରସା ନାହିଁ ଶଳାଙ୍କ ଉପରେ। ଖାଲି ଘରେ ବି ଆଜି ବି ପୁଣି ଲକଡାଉନ୍, because ଆଜି ସଣ୍ଡେ ହେଲା। ମାମୁଁ ତ ମାରିବ ଯେମିତି ହେଲେ, ତାଙ୍କର ତ ପ୍ରକୃତି ଶଳା ସେୟା, କ'ଣ କରିବା। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ବଢ଼ିଆ ବଢ଼ିଆ ବ୍ଲଗ୍ସ ଆଣିବା। ଆଜି ଫାଷ୍ଟ ଆମ ବାବାଙ୍କ ନାଁରୁ ହିଁ ଆରମ୍ଭ କଲେ। ଜୟ ଶମ୍ଭୁ। ଟିକେ ଦେଖିଦିଅ ମାମୁଁ ଆମର ଯେମିତି କହନ୍ତିନି ମାଙ୍କଡ଼ ମାନଙ୍କୁ, ଫାଷ୍ଟ ମାଙ୍କଡ଼ର ଦର୍ଶନ ହେଲା। ଏଇଟା ହେଉଛି ରୋଡ। ମୁଁ ଘରଠୁ ଅଳ୍ପ ବାଟ ଦୂରରେ ଅଛି, ଯେ ଲୋକନାଥ ରୋଡ ତ ଯାଉଛି। ଏଇଟା ଟିକେ ୟୁନିକ୍ ରୋଡ, ବଟ୍ ଅଲଗା ରୋଡ। ଫାଷ୍ଟ ଟାଇମ୍ ଆସିଛି, ଦେଖିବା କ'ଣ ହିଁ ମିଳୁଛି। ଗାଇଜ୍, ଫାଇନାଲି ବହୁତ ପାଖାପାଖି ପହଞ୍ଚିଲୁ ଲୋକନାଥ ମନ୍ଦିର ରୋଡ ଏଇଟା। ଯିଏ ବି ଆସୁଛ ପୁରୀ, ଗ୍ୟାରେଣ୍ଟେଡ ମାନେ ଟିକେ ଲୋକନାଥ ମନ୍ଦିର ରୋଡ ଆସ, ଲୋକନାଥଙ୍କ ପାଖକୁ ଫାଷ୍ଟ ଆସ, ତାପରେ ଯାହା। ଏଇଟା ହେଉଛି ସେ ରୋଡଟା, ଯିଏକି ରାତିରେ ଆସୁଛି ଆପଣମାନଙ୍କୁ ଅସୁବିଧା ହେଇପାରେ, କାରଣ ରାତିରେ ମୁଁ ବହୁତ କିଛି କ୍ୟାପଚର ତ କରୁନି, କାରଣ ନୂଆ ତ, ତାପରେ ନାଇଟ୍ରେ ବହୁତ କିଛି ଅନ୍ଧାର ରହୁଛି, ସେଥିପାଇଁ ଏତେ କ୍ୟାପଚର କରୁନି। ବଟ୍ ଏଇ ରୋଡଟା ଦେଖିଦିଅନ୍ତୁ, ବହୁତ ବଢ଼ିଆ ରୋଡ ଆଣ୍ଡ ବହୁତ ବଢ଼ିଆ ସେ ଆପଣମାନେ ଆସିକି କରିପାରିବେ ସବୁ କିଛି ଆରାମସେ, ଇଜିଏଷ୍ଟ we, ମାନେ ବହୁତ କମ୍ ବାଟ ବି। ଯିଏ ପୁରୀରେ ଅଛନ୍ତି ସେମାନେ ଜାଣିଛନ୍ତି କୋଉଠି କେମିତି, ଆଉ ବହୁତ ଭଲ ଲାଗିବ। ବାହାରୁ ଯିଏ ଅଛନ୍ତି ସେମାନେ ଆସିକି ମଷ୍ଟ ଭିଜିଟ୍ କରନ୍ତୁ ଲୋକନାଥ ମନ୍ଦିରରେ, ବହୁତ ବଢ଼ିଆ ଜାଗା। ଗାଇଜ୍, ଲୋକନାଥ ମନ୍ଦିର ଇଏ ହେଉଛି ପାଣି ଟାଙ୍କି ପାଖରେ ଲୋକନାଥ ମନ୍ଦିରର। ଏବେ ଦେଖିଦିଅ ଏପଟେ ଲୋକନାଥ ମନ୍ଦିର ପାଖାପାଖି। ପୁରୀରେ ତ ଆମେ ପାଖାପାଖି ଲୋକନାଥ ମନ୍ଦିର ପାଖାପାଖି ହେଇ ବି ଗଲୁଣୁ, ଆଉ ଅଳ୍ପ ବାଟ। ଦେଖିବା କ'ଣ ହେଉଛି। ଲୋକନାଥ ମନ୍ଦିର ତ ଯାଉଛୁ, ରାତିରେ ଚାଲି ଚାଲି ଯାଉଛୁ। ଆଣ୍ଡ ୱେର୍ ଏ ମାସ୍କ, କାରଣ ମାସ୍କ ପିନ୍ଧିବା ନିହାତି ଜରୁରୀ। ଆଣ୍ଡ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର, କାରଣ ପୁରା ତ ଲୋକ ମାନୁନାହାନ୍ତି, ବଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ଜରୁରୀ। ନକଲେ ତ ବହୁତ ମାମୁଁ ତ ମାରିବ, ମାନେ ଅଲଗା ପ୍ରକାର ମାରିବ। ଟିକେ ଦେଖି ଦେଖି ଯାଅରି, କାରଣ ଦରକାର ବି। କିଏ ଯଦି ନ ଜାଣିପାରୁଛ ଏଇ ଜାଗାଟା, ଦେଖି ଦେଖି ଯାଇଥାଅ, କାଳେ ହେଲ୍ପ ବି ହେଇପାରିବ କେତେ ଲୋକଙ୍କର। ଆଣ୍ଡ ମୁଁ ଟୋଟାଲ ତ ଡାଇରେକ୍ସନ୍ ଦେଇନି, ମର୍ଣ୍ଣିଂରେ ଆସିଲା ବେଳେ ମୁଁ ଆପଣ ସମସ୍ତଙ୍କୁ ଡାଇରେକ୍ସନ୍ ଦେଇଦେବି କେଉଁ ପଟେ କ'ଣ ଆସିବ କ'ଣ ନାହିଁ। ଏଇଟା ହେଉଛି ୱାଟର ସପ୍ଲାଏ ଡିପାର୍ଟମେଣ୍ଟଟା, ଦେଖିଦିଅ। ଗାଇଜ୍, ଅଲମୋଷ୍ଟ ଲୋକନାଥ ମନ୍ଦିର ପାଖାପାଖି ହେଇଗଲୁଣୁ ଏବେ। ପୁରାପୁରି କହିବାକୁ ଗଲେ ବହୁତ ପାଖରେ ଲୋକନାଥ ମନ୍ଦିର ମୋ ପଛପଟେ। ଯିଏ ଜାଣିପାରୁଛି, ଯେ ପୁରୀରେ ଅଛି, ସେ ଜାଣିପାରୁଥିବ ମୁଁ କୋଉଠି ପାଖାପାଖି ହେଲେଣି। ଆଣ୍ଡ ବିକାଶ ଆସୁନୁ। ଦେଖ, ଦି ସାଙ୍ଗ ମୁଁ ରାତିରେ ଚାଲି ଚାଲି ଆସିଛୁ ଆଣ୍ଡ ମାସ୍କ ବି ପିନ୍ଧୁଛୁ ଦି ଜଣ ଯାକ। ଏଇଆ ନୁହେଁ ଯେ ବିନା ୱିଦାଉଟ୍ ମାସ୍କ ଆସିଛୁ ଯେ କି କିଏ ଇଏ କରିବେ କି କିଏ ଆମକୁ ଟ୍ୱିଟ୍ କରିବ, ଏସବୁ କରନ୍ତୁନି। ଆଣ୍ଡ ମାସ୍କରେ ଆସିଛୁ, ଦେଖିଦିଅନ୍ତୁ। ଆମେ ସମସ୍ତେ ଆସିଛୁ ଜଷ୍ଟ ଗୋଟେ କାଜୁଆଲି ନାଇଟ୍ ୱାକିଂରେ। ଆଣ୍ଡ ପାଖାପାଖି ତ ବହୁତ ପୁରାପୁରି ପହଞ୍ଚିଗଲି ଲୋକନାଥ ମନ୍ଦିରରେ। ବହୁତ ଜଲ୍ଦି ଆପଣଙ୍କୁ କ୍ଲିପ୍ ମିଳିବ ଦିନବେଳା ଆଣ୍ଡ ବହୁତ କିଛି ଆପଣଙ୍କୁ ମିଳିବାକୁ ମିଳିବ ଏଇ ବ୍ଲଗ୍ସରେ। ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ ଲୋକନାଥ ମନ୍ଦିରରେ। ଆଣ୍ଡ ଏବେ ତ ବାହାରେ, କାରଣ ଏବେ ତ ଆଲାଉ ନାହିଁ। ସୋ ଆପଣମାନେ ପ୍ଲିଜ୍ ଯେତେବେଳେ ବି ପୁରୀ ଆସିବେ, ମଷ୍ଟ ଲୋକନାଥ ମନ୍ଦିର ଆସିକି ଭିଜିଟ୍ କରନ୍ତୁ। ଆଉ ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ଆଣ୍ଡ ବହୁତ ବଢ଼ିଆ ଜାଗା। ଆଣ୍ଡ ଯେବେ ବି ଆସିବେ, ଭିତରକୁ ଯାଆନ୍ତୁ, ଠାକୁରଙ୍କୁ ଆଗେ ଇଏ କରନ୍ତୁ, ଆଗେ ପୂଜାପୂଜି କରନ୍ତୁ, ସବୁ କରନ୍ତୁ। ନିଶ୍ଚିନ୍ତ ଠାକୁରଙ୍କ ଆଶୀର୍ବାଦ ରହିବ। ଫାଷ୍ଟ ସେଇଟା କରନ୍ତୁ, ତାପରେ ଯାହା ସବୁ କରିବେ। ଆଣ୍ଡ ଯେତେବେଳେ ବି ଆସିବେ, ଦେଖିବେ ପ୍ଲେସ୍ ବହୁତ ଭଲ ଜାଗା। ଆଉ ଲୋକଙ୍କୁ ସାହାଯ୍ୟ କରିଥିବାରୁ ମୁଁ ସେଇଠି ଦେଖିଲି, ସେଇ ଭିଡ଼ିଓଟା କ୍ଲିପ୍ ଆପଣଙ୍କୁ ପକେଇଦେବି। ଆଣ୍ଡ ସେଇଟା ନିଶ୍ଚିନ୍ତ କରିବା ଦରକାର। ଯେଉଁଠି ବି ଆପଣ ଦେଖୁଛନ୍ତି ଗରିବ ଲୋକଙ୍କୁ କି ଯେଉଁଠି ବି, ମଷ୍ଟଲି ହେଲ୍ପ କରନ୍ତୁ ୟାର, ମଷ୍ଟ ହେଲ୍ପ। ସମସ୍ତେ ହେଲ୍ପ କରିବା ନିହାତି ଦରକାର, କାରଣ ସମସ୍ତଙ୍କ ପରିସ୍ଥିତି ଏବେକା ଟାଇମ୍ରେ ତ ସିଚୁଏସନ୍ ବହୁତ ହିଁ ଖରାପ ନା। ସୋ ଯାହା ପାଖରେ ବି କିଛି ଦେଲା ଭଳିଆ ଜିନିଷ ଅଛି ବା ଦେଇପାରୁଛନ୍ତି, ଯାହାର ଦେବା ବାଲା ସେ ଦିଅନ୍ତୁ। ଇଏ ଭାବନ୍ତୁନି ଯେ ମୋ ପାଖରେ ଅଛି, ମୁଁ ରଖିବି, ବଢ଼ିବ, ଏହା ନୁହେଁ। ଦେଲା ବାଲା ହିଁ ସବୁବେଳେ ବଡ଼ ହେଇଛି ଆଉ ସବୁବେଳେ ବଡ଼ ହେବ। ସେଥିପାଇଁ ସବୁବେଳେ ଦେବାକୁ ଚେଷ୍ଟା କରନ୍ତୁ, ନେବାକୁ ନୁହେଁ।
ହଁ। ଦୁଆରଟା ଭଲସେ ଦେଖେଇଲଣି, ସାଉଣ୍ଡଟା କାଟିଦବୁ, ଭଲସେ କରିଦେବା।
ବଜାର ସବୁ କେତେ ଯାଉଛି।
ପରମିସନ୍ ଅଛି ନା, ବଟ୍ ଏଇନେ 12ଟାରେ ବନ୍ଦ ହେଇଯିବ ବା, ପରମିସନ୍ ଅଫ୍ ହେଇଯିବ। ଆରେ ଗୋଟେ, ହଁ ଗୋଟେ, ହଁ। ସ୍ଲୋ ମୋସନରେ ଗଲା ଭଳିଆ ଲାଗୁଛି। ସ୍ଲୋ ମୋସନରେ ଗଲା ଭଳିଆ ଲାଗୁଛି। ହଁ, ନା ନା, କ୍ୟାମେରାଟା ନା, କ୍ୟାମେରାଟା କ'ଣ ନା ଅଧିକ ଟିକେ ଦୂରରେ ଦେଖାଯାଉଛି, ଯୋଉଟା ପାଖରେ ହେଇଗଲା।
ଗାଇସ୍, ଦେଖି ତ ପାରୁଥିବେ ମୁଁ ହେଲେ କେଉଁଠି ହେଲେ ଅଛି ବଡ଼ ମେଡ଼ିକାଲ ପାଖରେ, କାରଣ ମୋ ସାଙ୍ଗର ତ କହିଲି ନା, ସାନ ଭାଇଟାର ଅବସ୍ଥା ହିଁ ଢିଲା, ସେ ଟୋକାଟା ଟିକେ ହଇରାଣ ହେଇଯାଇଛି ତ ସେଥିପାଇଁ ଏବେ ତ ଏଇଠି ଚାଲିଛି, ଦେଖିବା କ'ଣ କେତେବେଳେ କମ୍ପ୍ଲିଟ୍ ହେଉଛି କାମ। ଦେଖିଦିଅ ପୁରୀ ଅବସ୍ଥା ବହୁତ ପୁରା ଲକଡାଉନ୍ ଫକଡାଉନ୍ ଖୋଲିଯିବାକୁ ଟିକେ ଏବେ ଭଲ ଅଛି, ନହେଲେ ତ ବହୁତ ଅବସ୍ଥା ହିଁ ଢିଲା ଥିଲା ସାର୍। ଲାଇଫ୍ ପୁରା ବର୍ବାଦ କରିଦେଲାଣି ଏତେ ଲକଡାଉନ୍ ହେଇକି, ବୋରିଂ ୟାର। କ'ଣ କରିବା, ଗୋଟେ ବଡ଼ କାଣ୍ଡ ହେଇଗଲା। ସେ ବିକାଶର ଯେଉଁ ଭାଇ ଅଛି, ଛୋଟ ପିଲାଟା ଦେଖୁଥିବ, ତାର ତ ତବିୟତ ହିଁ ଖରାପ ହେଇଗଲା। କ'ଣ କରିବା, ତାକୁ ଧରିକି ମେଡ଼ିକାଲ ଆସିବାକୁ ପଡ଼ୁଛି। ଆଣ୍ଡ ଏଇଟା ସଡନଲି ରାତିରୁ ସଡନ୍ ଦିନକୁ ସିଫ୍ଟ ହେଉଛି ନା, ସୋ ଆଉ ମର୍ଣ୍ଣିଂରେ ତ ମୁଁ ଉଠେଇନି କିଛି, କାରଣ ବହୁତ ଗୁଡ଼ାଏ କାମ ଥିଲା, ଶୋଇକି ଉଠିବା ଲେଟ୍ ପୁରା, ଦେହ ବି ଟିକେ ତବିୟତ ଭଲ ନାହିଁ। ସୋ କ'ଣ କରିବା। ଆଣ୍ଡ ଯଦି ମେଡ଼ିକାଲକୁ କିଏ ଆସୁଛ, ସେମାନେ ପ୍ଲିଜ୍ ମାସ୍କ ୱେୟାର କର ଆଣ୍ଡ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହ। ଆଉ ଏପଟେ ଯେଉଁଠି ଦେଖୁଛ ଟଏଲେଟ୍ ଫଏଲେଟ୍, ତାକୁ ଦେଖନି, କିଛି ଦରକାର ନାହିଁ। ଏପଟେ ଦେଖ, ତାର ଯେଉଁ ସାନ ଭାଇଟା ବ୍ଲୁ କଲର୍ ଡ୍ରେସ୍ ଅଛି, ଆଉ ଟୋକା ଆମର ବିକାଶ ଠିଆ ହେଇଛି ବ୍ଲାକ୍ କଲର୍ ଡ୍ରେସ୍ରେ। ଛୁଆଟାର ଦେହଟା ପୁରା ସିରିୟସ୍। ବାହାରକୁ ଗଲେ ଆମେ କଥା ହେବା। ଗୋଟେ ଏତେ ବଡ଼ କାଣ୍ଡ ହେଇଯାଇଛି, କଥା ହେବାନି ତା ବିଷୟରେ ନିଶ୍ଚିନ୍ତ। ଦେଖ, ମୁଁ କହିନଥିଲି ପିଲାଟାର କାଣ୍ଡ ଗୋଟେ ହେଇଯାଇଛି, ସେଇ ପିଲାଟା ହେଇଛି। କ'ଣ ହେଇଛି କିରେ? ଟୋକାଟା କିଛି କହୁନି, ତାର ଛାତି କ'ଣ କାଟିଲାଣି ଛୋଟ ପିଲାଟାର, ସେଥିପାଇଁ ଆମେ ଆସିଥିଲୁ ମେଡ଼ିକାଲ। ଏବେ ତ ତାର ବହୁତ ଗୁଡ଼ିଏ ରିପୋର୍ଟ ସବୁ ଆସିବ, ଆରମ୍ଭ ହେବ, ସବୁ କିଛି ଚାଲିଛି। କେତେ ସମୟ କ'ଣ ଲାଗୁଛି କିଛି ବି ପତା ନାହିଁ। ସେଠୁ କୁଆଡ଼େ ଯାଉଛୁ?
ଟିକେ।
ହଁ, ସେ ଟୋକା ଏବେ ଗଲା, ତାର ECG ହେରିକା କ'ଣ ହବ, ସବୁ ହବ ତାର। ମୁଁ ତ ଏଠି ତାକୁ ୱେଟ୍ କରିଛି, ଆସିଗଲେ କରିବା। ଆଗକୁ ଗଲେ ପୁଣି କହିବା ତାର କ'ଣ ହେଇଛି। ବିକାଶ ବି ସେପଟେ ଟିକେ ବିଜି ରହୁଛି। ଆଇଲେ ଆମେ ଯୋଉ ଯାଇଥିଲୁ ଏଠିକି ଫେରୁଥିଲୁ, ପୁରୀର ବଡ଼ଦାଣ୍ଡ ତ ଦୃଶ୍ୟ ଏମିତି ଦେଖି ସାରିଥିବେ କ୍ଲିପ୍ରେ, ମାନେ ଅବସ୍ଥା ପୁରା ବାହାର ଅଛି। ଆଉ ଏ ଶଳା ଗାଡ଼ି ତ ଯାହା ଶଳା ପାଗଲା ଚଲାଉଛନ୍ତି, ମାନେ ଆକ୍ସିଡେଣ୍ଟ ଆଜି ହଉ ହେଉଛି, ମାନେ ଅଲଗା ହି ଲେଭେଲରେ ଶଳା ହେଉଛନ୍ତି ସବୁ ପାଗଲା, ମାନେ ଗାଡ଼ି ଏମିତି ଚଲାନ୍ତି ପାଗଲା ଗୋଟେ ଗୋଟେ। ହଉ ଗାଇଜ୍, ଟିକେ ସମୟ ପରେ ପୁଣି ଦେଖାଯାଉଛି। ଗୁଡ୍ ଇଭିନିଂ ଗାଇଜ୍। ସେତେବେଳେ ତ ଆସିଲି ଇଏଠୁ ହସ୍ପିଟାଲରୁ ପଳାଇ ଆଇଲି, ଆଉ ବାଟରେ କିଛି ସୁଟ୍ ବି କଲିନି, କାରଣ ସୁଟିଂ କ'ଣ ବି କରିଥାନ୍ତି, ବହୁତ ଟାୟାର୍ଡ଼ ଥିଲି। କାରଣ ସିକ୍ସ ଫ୍ଲୋର୍ ଯେଉଁ ନାହିଁ ତାଙ୍କର ଶଳା ମାନେ ହସ୍ପିଟାଲରେ ଗୋଟେ ଲିଫ୍ଟ ବ୍ୟବସ୍ଥା କରିଛନ୍ତି, ଲିଫ୍ଟ ତ କମ୍ ସା ଝଞ୍ଜଟିଆ ବ୍ୟବସ୍ଥା ଗୋଟେ, ମାନେ ଲିଫ୍ଟ କାମ ଫାମ କିଛି କରୁନି। ସିକ୍ସ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋର୍, ସିକ୍ସ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋର୍ ଥରେ ଥରେ ହେଇକି ଗୋଡ଼ ହାତ ପିନ୍ଧିଲା, ଆଉ କିଛି ବି କଲିନି, ସେଥିପାଇଁ ସୁଟ୍ ଫୁଟ୍ ତ କିଛି କଲିନି। ଏଇଲା ଆସିକି ଶୋଇପଡ଼ିଥିଲି, ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଏଇଲା ଆସୁଛି, ପୁଣି ସୁଟିଂ କରୁଛି ତମମାନଙ୍କ ପାଇଁ। ଲାଷ୍ଟ ଏଇଟା ମୋର ଭିଡ଼ିଓ ଏଣ୍ଡ କରିଦେବା। ଆଣ୍ଡ ଯିଏ ଯିଏ ମାନେ ମୋତେ ଚାହୁଁଛନ୍ତି ଫଲୋ କରିବାକୁ, ନୂଆ ଭିଡ଼ିଓ ବ୍ଲଗ୍ସ ଆସିବାକୁ, ସେମିତି ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଏମିତି ହିଁ ଭଲ ଭଲ ଭିଡ଼ିଓ ଆସିବ। ଆଉ ଯେଉଁମାନେ ଭାବୁଛନ୍ତି ମୁଁ ଲୋକନାଥଙ୍କ କ'ଣ ଦେଇଲିନି କ୍ଲିପ୍, କାରଣ ମୁଁ ଯାଇନି ସେଥିପାଇଁ କ୍ଲିପ୍ ଦେଇନି, ସେଥିପାଇଁ ପ୍ଲିଜ୍ ମାଇଣ୍ଡ କରିବେନି। And please must subscribe my channel Ayush Odia Vlogs. And କ'ଣ ବି କହିବି, ଆପଣମାନେ ହିଁ ସପୋର୍ଟ କଲେ, ଗ୍ରୋ କଲେ ମୁଁ ଗ୍ରୋ ହେଇପାରିବି, ନହେଲେ ହେଇପାରିବିନି। ଆପଣମାନେ ସପୋର୍ଟ ନିହାତି ଦରକାର। And please stay tuned on my channel and subscribe and share also your friends. Thank you. Bye bye. Good night.